ଗୋଟିଏ ଥର ମୋ ଷ୍ଟାଇଲରେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ତିଆରି ଏକଦମ ସ୍ୱାଦିଷ୍ଟ ଲଟପଟିଆ ବନ୍ଧାକୋବି ଆଳୁ ତରକାରୀ ବନେଇ ଦେଖନ୍ତୁ ନା, ଆପଣମାନଙ୍କୁ ଅଧିକା ସ୍ୱାଦିଷ୍ଟ ଲାଗିବ। ଆଉ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଥରେ ଏଇଭଳି ଭାବରେ ବନ୍ଧାକୋବି ଆଳୁ ତରକାରୀ ବନେଇକି ଖାଇଲା ପରେ ପିଆଜ ରସୁଣ ଦିଆ ବନ୍ଧାକୋବି ତରକାରୀ ବି ଆପଣଙ୍କୁ ଫିକା ଲାଗିବ। ସବୁବେଳେ ଏଇଭଳି ବନେଇବା ପାଇଁ ଚାହିଁବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସ୍ୱାଦିଷ୍ଟ ବନ୍ଧାକୋବି ଆଳୁ ତରକାରୀ ବନେଇବା ପାଇଁ ଏଇଠି ମୁଁ 800 ଗ୍ରାମର ବନ୍ଧାକୋବି ନେଇଛି। ବନ୍ଧାକୋବି ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ପ୍ରଥମେ ବନ୍ଧାକୋବିକୁ ଆମେ ଗୋଟା ଧୋଇବା, ତାପରେ କାଟିବା। ତ ଏଠି ଦେଖନ୍ତୁ, ଗୋଟା ବନ୍ଧାକୋବିକୁ ମୁଁ ଦୁଇ ଫାଳ କରିକି କାଟି ନେଇଛି। ତାପରେ ଦୁଇ ଫାଳକୁ ଆଉ ଦୁଇ ଫାଳ କରିକି କାଟି ନେଇଛି। ବନ୍ଧାକୋବିର ଏଇ ଯେଉଁ ଟାଣ ପାର୍ଟଟିକୁ ଆମେ କାଟିକି ବାହାର କରିନେବା। ଖାଇବା ପାଇଁ ଭଲ ଲାଗିନଥାଏ, ଟାଣ ଲାଗିଥାଏ। ବନ୍ଧାକୋବିକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି ଆମେ କାଟି ନେବା। ଏ ରେସିପି ପାଇଁ ବନ୍ଧାକୋବିକୁ ଅତି ଛୋଟ ଛୋଟ ବା ଗୁଣ୍ଡ କରିକି କାଟିବେନି। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ସବୁ ବନ୍ଧାକୋବିକୁ କାଟିକି ମୁଁ ରେଡ଼ି କରିନେଇଛି। ବନ୍ଧାକୋବି ଛଡ଼ା ଆମକୁ ଦରକାର ପଡ଼ିବ ଆଳୁ। ଏଇଠି ମୁଁ 6ରୁ 7ଟି ଛୋଟ ସାଇଜ୍ର କଞ୍ଚା ଆଳୁ ନେଇଛି। ଚୋପା ବାହାର କରିକି ଏଇଭଳି ଦୁଇ ଖଣ୍ଡ ଲେଖାଏଁ କରିକି କାଟି ନେଇଛି। ଯଦି ଟିକେ ବଡ଼ ଆଳୁ ଥିବ ନା, ଆପଣମାନେ ଚାରି ଖଣ୍ଡ କରିକି କାଟି ନେବେ ଏଇଭଳି ଭାବରେ। ଏଇ ରେସିପି ପାଇଁ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ, ଦେଖିବାକୁ ଭଲ ଲାଗିବ। ତେବେ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ଦେଇଦେବା ପାଣି। ଆଉ ପାଣିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ଲୁଣ। ପ୍ରଥମେ ଆମେ ଆଳୁ ଯେଉଁ କାଟି ରଖିଥିଲେ ତାକୁ ଏଠି ଆମେ ଆଡ଼୍ କରିବା। ଯେହେତୁ ଆଳୁକୁ ବଡ଼ ଖଣ୍ଡ କରି କାଟିଛେ, ସିଝିବା ପାଇଁ ଟାଇମ୍ ଲାଗିବ, ତ ପ୍ରଥମେ ଆମେ ଆଳୁକୁ ଦେବା। ତା ଉପରେ କାଟି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବି ଦେଇକି ଆମେ ଗୋଳେଇବା ଦରକାର ନାହିଁ, ଅଟୋମେଟିକ୍ ସେ ସିଝିବ। ତ ମିଡ଼ିୟମ୍ ଫ୍ଲେମ୍ କରିବା, କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ବନ୍ଧାକୋବି ଆଳୁ 50ରୁ 60% ବା ଅଧାରୁ ଟିକେ ଅଧିକା ସିଝିଲା ପର୍ଯ୍ୟନ୍ତ ଆମେ ସିଝେଇବା। ଓଭର କୁକ୍ ଏଇଠି ବିଲକୁଲ ବି ଆମେ କରିବାନି। ବନ୍ଧାକୋବି ଆଳୁ ଟିକେ ସିଝିଲା ଭିତରେ ଆମେ ଏପଟେ ମସଲା ରେଡ଼ି କରିବା। ଗୋଟେ ଜାଗାରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ବିନା ପିଆଜ ରସୁଣରେ ବନାଉଛେ, କସୁରୀ ମେଥି ଗୋଟେ ଚାମଚ ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗୋଳେଇ ନେବା। ଏଇଭଳି କରିବା ଦ୍ୱାରା କ'ଣ ହେବ, ଆପଣଙ୍କୁ ରେସିପି ବନେଇବା ପାଇଁ ସୁବିଧା ହେବ। ତା ସହିତ ଗୁଣ୍ଡ ମସଲା ଗୁଡ଼ାକ ତେଲରେ ପଡ଼ିଲା ପରେ ଜଳିବନି। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି, ଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ବନ୍ଧାକୋବି ଆଳୁ ସିଝିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ତ ପ୍ରଥମରୁ ଆମେ ବିଲକୁଲ ବି ଗୋଳେଇ ନଥିଲେ। ଏବେ ଆମେ କ'ଣ କରିବା ନା, ଗୋଟେ ଥର ଗୋଳେଇ ନେବା। ଗୋଳେଇକି ପୁଣି ଥରେ କଭର୍ କରିକି ଆଉ 4-5 ମିନିଟ୍ ପାଇଁ ୟାକୁ ସିଝେଇବା। ତାମାନେ ବନ୍ଧାକୋବି ଆଳୁ ଆମର ଅଧାରୁ ଅଧିକା ସିଝିଯିବ ଆଉ ଯେଉଁ ପାଣି ଦେଇଥିଲେ ସେ ପାଣିଟା ଯେମିତି ପୁରା ଏ ବନ୍ଧାକୋବି ଆଳୁରେ ହିଁ ଶୁଖିଯିବ। ତ ଏଇଠି 8ରୁ 10 ମିନିଟ୍ ହେଇଗଲାଣି ଆଉ ଏଇଠି ବନ୍ଧାକୋବି ଆଳୁ ଆମର 50ରୁ 60% ସିଝି ବି ଗଲାଣି। ଆଉ ବନ୍ଧାକୋବି ଆଳୁରେ ଆମେ ଯେଉଁ ପାଣି ଗୋଟେ ଗ୍ଲାସ୍ ଦେଇଥିଲେ ନା, ସେଇଠି ଦେଖନ୍ତୁ ପୁରା ଶୁଖିଯାଇଛି। ତ ବନ୍ଧାକୋବି ଆଳୁ ସିଝିବା ପାଇଁ ଅତ୍ୟଧିକ ପାଣି ଦେବେନି, ଧ୍ୟାନ ରଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଚେକ୍ କରିକି ଦେଖାଉଛି। ଏଇଭଳି ଦରସିଝା ହେବା ଦରକାର, ଅତ୍ୟଧିକ ବିଲକୁଲ ବି ସିଝେଇବେନି, କାହିଁକିନା ଆମେ ବନ୍ଧାକୋବି ଆଳୁକୁ ବି ପଛରେ ଆହୁରି ସିଝେଇବା। ଏବେ ଆମେ ଏ ସିଝା ବନ୍ଧାକୋବି ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ ରଖିବା। ତ ଏପଟେ ଦେଖନ୍ତୁ, ସେଇ ସେମ୍ କଡ଼େଇ ମୁଁ ନେଇଛି ଆଉ କଡ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ, ତା ସହିତ 3ରୁ 4ଟା ଦେଇଦେବା ଶୁଖିଲା ଲଙ୍କା, 1ରୁ 2ଟି ଦେଇଦେବା ତେଜପତ୍ର ଆଉ କିଛି ଭୃସଙ୍ଗ ପତ୍ର ଦେବା। ଏସବୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଫୁଟଣ ଫୁଟିଯିବ ଆଉ ବାସ୍ନା ଆସିଗଲା ପରେ ଆମେ 2-3 ପିଞ୍ଚ ହେଙ୍ଗୁ ପକାଇବା। ତା ସହିତ ଗୋଟେ ବଡ଼ ଚାମଚ ଅଦା କଞ୍ଚା ଲଙ୍କାର ଛେଚାକୁ ଦେବା, ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଅଦା ଛେଚାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ, ବାସ୍ନା ଆସିଗଲା ପରେ ଆମେ ଆଗରୁ ଯେଉଁ ତିଆରି କରି ରଖିଥିଲେ ଆମର ମସଲା ମିକ୍ସ, ତାକୁ ଏଇଠି ଆଡ଼୍ କରିବା। ଭଲ ଭାବରେ ଗୋଟେ ଥର ଗୋଳେଇ ନେବା। ତାପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କଟା ଟମାଟୋ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଭଲ ଭାବରେ ଗୋଳେଇ ନେବା ଆଉ ମସଲାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲା ଏପଟେ କଷି ହେଲା ଭିତରେ ଆମେ କ'ଣ କରିବା, ଏପଟେ ଗୋଟେ ପ୍ୟାନ୍ରେ ନେବା ଗୋଟେ ଫୁଲ୍ ଚାମଚ ବା ଗୋଟେ ବଡ଼ ଚାମଚ ବେସନ। ମୁଁ ଯେତିକି ବନ୍ଧାକୋବି ଆଳୁ ନେଇଛି ତା ପାଇଁ ଏଠି ଗୋଟେ ବଡ଼ ଚାମଚ ବେସନ ନେଇଛି। ଆପଣମାନେ ବନ୍ଧାକୋବି ଆଳୁ କେତେ ନେଇଥିବେ ସେଇ ହିସାବରେ ବେସନ କମ୍ ଅଧିକା କରିବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିବା ଆଉ ଏଇ ବେସନକୁ ତେଲ ଦେବାନି, ଏଇଭଳି ଶୁଖିଲାରେ ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ବିଲକୁଲ ବି ବେସନକୁ ପୋଡ଼ିବେନି। ହାଲକା ଟିକେ କଲର୍ ଚେଞ୍ଜ ହେବ ବେସନରୁ ଆଉ ବାସ୍ନା ଭଲ ଆସିଯିବ, ସେଇ ପର୍ଯ୍ୟନ୍ତ ଭାଜିବା। ଭାଜି ହେଇଗଲା ପରେ ଆମେ ଯେଉଁ ମସଲା କଷୁଥିଲେ ସେଇଥିରେ ନେଇକି ଆମର ବେସନ ଭଜାକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା।
ଯେହେତୁ ଆମେ ବେସନକୁ ଦେଲେ ତ ମସଲା ତଳୁ ଲାଗିବ, ତ ଲୋ ଫ୍ଲେମ୍ରେ ଆମେ ମସଲାକୁ ଆଉ କିଛି ସମୟ କଷିବା। ଏଇ ଗୋଟେ ଚାମଚ ବେସନ ହିଁ ବନ୍ଧାକୋବି ତରକାରୀର ଟେଷ୍ଟ ଆଉ ଟେକ୍ସଚରକୁ ପୁରା ଚେଞ୍ଜ କରିଦେବ। ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ, ବନେଇଲା ପରେ ଜାଣିପାରିବେ। ତ ଏଇଠି ମସଲା ଭଲ ଭାବରେ କଷି ହେଇଗଲା, ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇ ଷ୍ଟେଜ୍ରେ ଆମେ ସିଝେଇ ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଦେଇଦେବା। ତା ସହିତ ଏଠି ମୁଁ 3ରୁ 4 ଚାମଚ ନେଇଛି ଫ୍ରୋଜେନ୍ ମଟର। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ ନା, ବନ୍ଧାକୋବି ଆଳୁ ସିଝେଇଲା ବେଳେ ମଟରକୁ ଦେଇକି ସିଝେଇବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଆମେ ବନ୍ଧାକୋବି ଆଳୁ ସିଝେଇଲା ବେଳେ ବି ଦେଇଥିଲେ, ଦେଖିକି ପକାଇବେ, ଯେହେତୁ ବନ୍ଧାକୋବି ସିଝିଗଲା ପରେ କମ୍ ହେଇଯାଏ। ଏବେ ଆମେ ମସଲା ସହିତ ବନ୍ଧାକୋବି ଆଳୁକୁ ଭଲ ଭାବରେ ଗୋଳେଇ ନେବା। ବେଳେବେଳେ ଆପଣମାନେ ଦେଖିଥିବେ, ବନ୍ଧାକୋବି ତରକାରୀ ବନେଇଲା ବେଳେ ବନ୍ଧାକୋବିର ଟେକ୍ସଚରଟା ଭଲ ଆସିନଥାଏ। ବନ୍ଧାକୋବି ଅଲଗା, ଆଳୁ ଅଲଗା, ପାଣି ବି ଅଲଗା ବାହାରି ଯାଇଥାଏ। ତ ବେସନ ଟିକେ ଦେଇକି ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ, ଟେକ୍ସଚର ବି। ଯେହେତୁ ଆମର ବନ୍ଧାକୋବି ଆଳୁ 50ରୁ 60% ସିଝିଛି, ଆଉ ଟିକେ ବାକି ଅଛି ସିଝିବା ପାଇଁ। ତ ଏବେ କ'ଣ କରିବା? ଆମେ ଏଥିରେ ଗୋଟେ ଗିନା ପାଣି ଦେଇଦେବା, ଯେଉଁଥିପାଇଁ କି ବନ୍ଧାକୋବି ଆଳୁ ଆମର ପୁରାପୁରି ସିଝିଯିବ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଆଉ କିଛି ସମୟ ସିଝିଲା ପରେ ଏବେ ଆମେ କଭରକୁ କାଢ଼ିବା ଆଉ ଏଇଠି ଆମର ବନ୍ଧାକୋବି ଆଳୁ ପୁରାପୁରି ସିଝି ଯାଇଛି ଆଉ ଯାହା ବି ପଛରେ ପାଣି ଦେଇଥିଲେ ସିଏ ବି ଏଇଠି ଶୁଖିଯାଇଛି। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ବନ୍ଧାକୋବି ଆଳୁ ତରକାରୀ କେତେ ଡେଲିସିୟସ୍ ବନିଛି। ଆଉ ଏହାର ଟେକ୍ସଚର୍ ଦେଖନ୍ତୁ, ଏକଦମ ଲଟପଟିଆ ହେଇଛି। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଲାଷ୍ଟରେ ଏଥିରେ ଗୋଟେ ଚାମଚ ଦେଇଦେବା ଗରମ ମସଲା ଆଉ ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ 2 ମିନିଟ୍ ପାଇଁ କୁକ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ରେଡ଼ି ହେଇଗଲା ବନ୍ଧାକୋବି ଆଳୁ ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ। ଏମିତି ଥରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।